ଓଡ଼ିଶାର ଏକ ସୁନାମଧନ୍ୟ ପାଣି ପାଇପ୍ କମ୍ପାନୀ ବ୍ରାଣ୍ଡର ନକଲି ପାଇପ୍ ଲାଗୁଛି ସରକାରୀ କାମରେ। ତେବେ ଏହାକୁ କେହି ଦେଖୁଛନ୍ତି ନା ପରଖୁଛନ୍ତି? ଏପରିକି ଅରିଜିନାଲ ମୂଲ୍ୟରେ ଠିକାଦାର ଲଗାଇ ଚାଲିଛି ଡୁପ୍ଲିକେଟ୍ ମାଲ। ଏପରି ଏକ ଚୋରି ଧରାପଡ଼ିଛି ବାରିପଦା ଟାଟା ପାୱାର ଅଫିସର ବୋରୱେଲ୍ ଖୋଳା କାମରେ। ସୂଚନାଯୋଗ୍ୟ ଯେ ବାରିପଦା ଟାଟା ପାୱାରର ଡିଭିଜନାଲ ଅଫିସ ସମ୍ମୁଖରେ କମ୍ପାନୀ ତରଫରୁ ଏକ ବୋରୱେଲ୍ ଖୋଳା ଚାଲିଛି। ତେବେ କାର୍ଯ୍ୟାଦେଶ ଅନୁସାରେ ସେଠାରେ ଲାଗୁଥିବା 6 ଇଞ୍ଚ ମୋଟେଇର ପାଇପ୍ ଗୁଡ଼ିକ ଏକ ସୁନାମଧନ୍ୟ କମ୍ପାନୀର ଲାଗିବା କଥା। ହେଲେ ଏହାର କାର୍ଯ୍ୟ କରୁଥିବା ଠିକାଦାର ଟାଟା ପାୱାର ଅଧିକାରୀଙ୍କ ସହିତ ସଲାସୁତୁରା କରି ନାମୀ କମ୍ପାନୀ ବ୍ରାଣ୍ଡର ନକଲି ପାଇପ୍ ଲଗାଉଥିଲେ। କିନ୍ତୁ ସେତିକି ବେଳକୁ ସେହି ପାଇପ୍ କମ୍ପାନୀର ଅଧିକାରୀ ଆସି ପାଇପ୍ ଗୁଡ଼ିକୁ ଯାଞ୍ଚ କରି ସବୁ ନକଲି ବୋଲି ସ୍ପଷ୍ଟ କରିଥିଲେ। କେବଳ ସେତିକି ନୁହେଁ, କମ୍ପାନୀର ପୂର୍ବତନ ବୈଷୟିକ ମୁଖ୍ୟ ମଧ୍ୟ ବ୍ୟବହୃତ ପାଇପ୍ ଗୁଡ଼ିକ ନକଲି ବୋଲି କହିଛନ୍ତି। ସେପଟେ ବର୍ତ୍ତମାନ ସମୟରେ ବଜାରରେ ମାଳ ମାଳ ନକଲି ଷ୍ଟାମ୍ପିଂ ବାଲା ନାମୀ କମ୍ପାନୀର ପାଇପ୍ ମିଳୁଛି, ଯାହାଦ୍ୱାରା ସାଧାରଣ ଜନତା ସମେତ ସରକାରୀ ଅଧିକାରୀ ମଧ୍ୟ ଠକାମିର ଶିକାର ହେଉଥିବା ସେ କହିଛନ୍ତି।
ଘଟଣା ଆଜ୍ଞା, ଆମେ ତ ମୁଁ ଏକ ଅନେକ ଏକ ସୂତ୍ର ଅନ୍ୟ ଏକ ସୂତ୍ରରୁ ଖବର ପାଇଲି ଯେ ଓରିପ୍ଲାଷ୍ଟର ପ୍ରଡ଼କ୍ଟ ଯାହାକି ଡୁପ୍ଲିକେଟ୍ ହେଇ ବାରିପଦାରେ ବ୍ୟବହାର କରାଯାଉଛି ଟାଟାର ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାରେ। ତେଣୁ ଆମେ ଯେଉଁ ଟାଇପ୍ର ପ୍ରଡ଼କ୍ଟ ଦେଉଛୁ, ଏ କଥା ଶୁଣିକିରି ମୁଁ ଆସିଲି, ଦେଖିଲି ସତକୁ ସତ ଏହା ଓରିପ୍ଲାଷ୍ଟ ଉତ୍ପାଦନ ନୁହେଁ, ଓରିପ୍ଲାଷ୍ଟ ଉତ୍ପାଦନ ନୁହେଁ। ଦେଖିକିରି ଆମେ ପାଇପ୍କୁ ରଖିଛୁ, ପୋଲିସ ଷ୍ଟେସନରେ ଏଫଆଇଆର୍ ଦର୍ଜ କରିଛୁ। ଓରିପ୍ଲାଷ୍ଟର ଯଦି ତିଆରି, ଓରିପ୍ଲାଷ୍ଟ ପ୍ରଡ଼କ୍ଟ ଓରିପ୍ଲାଷ୍ଟ ଯଦି ତିଆରି ହେଇଥାନ୍ତା, ମୁଁ ସାର୍ ଏଠି କାହିଁକି ଆସିକି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାହିଁକି ଛିଡ଼ା ହେଇଥାନ୍ତି? ତେଣୁ ଓରିପ୍ଲାଷ୍ଟର ନିହାତି ଭାବରେ ଓରିପ୍ଲାଷ୍ଟ ପ୍ରଡ଼କ୍ଟ ଆଜିକା 56 ବର୍ଷର କମ୍ପାନୀ କ୍ୱାଲିଟି ପ୍ରଡ଼କ୍ଟ ଦେଉଛି ବୋଲି ଆଜି ଲୋକଙ୍କ ପାଖରେ ଆଦୃତ, ଏବଂ ଅଲଗା ସବୁ ଦୁଷ୍ଟମାନେ ସେମାନେ ଡୁପ୍ଲିକେଟ୍ କରି ମାର୍କେଟରେ ଚଲାଉଛନ୍ତି, ମୁନାଫା ପାଇଁ ବିଭିନ୍ନ ପ୍ରକାର ଅଲଗା କାମ ସବୁ କରୁଛନ୍ତି, ଅସାଧୁ ଉପାୟରେ ପଇସା ରୋଜଗାର କରୁଛନ୍ତି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।